ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ଯକର ଖବର। ହନିଟ୍ରାପ୍ରେ ଫସି 3 ଓଡ଼ିଆ ଯୁବକ ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶାରୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଘଟଣାରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ଯକର ତଥ୍ୟ ପଦାକୁ ଆସୁଛି। ଗିରଫ ହୋଇଥିବା 3 ଅଭିଯୁକ୍ତ ହନିଟ୍ରାପ୍ରେ ଫସିଥିଲେ। ପାକିସ୍ତାନୀ ଯୁବତୀଙ୍କର ମାୟାଜାଲରେ ପଡ଼ି ସବୁ ସର୍ତ୍ତରେ ରାଜି ହୋଇଯାଇଥିଲେ। ତଥ୍ୟ ହାତାଇବା ପାଇଁ ସେମାନେ ଯେଭଳି ଗୋଟି ଚଳାଇଥିଲେ, ଯୁବକମାନେ ସେମିତି ସହଯୋଗ କରିଥିଲେ। ତେବେ ସେମାନେ ପାକିସ୍ତାନୀ ଏଜେଣ୍ଟଙ୍କ ସହ କେବଳ ସୋସିଆଲ ମିଡିଆରେ ସମ୍ପର୍କରେ ଥିଲେ ନା ସେମାନଙ୍କୁ ଭେଟୁଥିଲେ? ଯଦି ସେମାନଙ୍କୁ ଭେଟୁଥିଲେ, ତେବେ କେଉଁଠି ଭେଟିଥିଲେ? କେବେ ଓଡ଼ିଶା ଡକାଇଥିଲେ? ଯଦି ଓଡ଼ିଶା ଆସିଲେ, ତେବେ କେଉଁଠି ରହିଥିଲେ? ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଏବେ ତନାଘନା ଆରମ୍ଭ କରିଛି। ଏହା ଭିତରେ ଗିରଫ 3 ଅଭିଯୁକ୍ତଙ୍କର ପାସପୋର୍ଟ ଭେରିଫିକେସନ ମଧ୍ୟ କରାଯାଉଛି। ଗତ ବର୍ଷକ ମଧ୍ୟରେ ସେମାନେ କେଉଁ କେଉଁ ସ୍ଥାନକୁ ଯାଉଥିଲେ, ଲୋକେସନ ଯାଞ୍ଚ ବି କରାଯାଉଛି। ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଟେଲିଗ୍ରାମ, ଇନଷ୍ଟାଗ୍ରାମ, ଫେସବୁକ୍ ଭଳି ସେମାନେ ବ୍ୟବହାର କରୁଥିବା ସମସ୍ତ ସୋସିଆଲ ମିଡିଆରେ ତଥ୍ୟକୁ ଯାଞ୍ଚ କରାଯାଉଛି। ତେବେ ସେମାନେ କ'ଣ ମେସେଜ କରିଥିଲେ, କେଉଁଠୁ କେଉଁଠୁ ସେମାନଙ୍କୁ ମେସେଜ ବା କଲ୍ ଆସିଥିଲା, କ'ଣ କଥା ହୋଇଥିଲେ, ଏଥିପାଇଁ ସମସ୍ତ ସୋସିଆଲ ମିଡିଆ ମୁଖ୍ୟ କାର୍ଯ୍ୟାଳୟକୁ ଏସ୍ଟିଏଫ୍ ତଥ୍ୟ ମାଗିଛି। ସେହିପରି ଫ୍ଲିପକାର୍ଟ, ଆମାଜନ ଭଳି ଅନଲାଇନ୍ ସପିଂ ସଂସ୍ଥାରୁ ମଧ୍ୟ ବହୁ ଜିନିଷ ଆତଙ୍କବାଦୀଙ୍କୁ ପଠାଯାଇଥିଲା। ତେଣୁ ସେମାନେ କେଉଁ ଠିକଣାରେ ଏହି ଜିନିଷକୁ ପଠାଉଥିଲେ, ତାର ମଧ୍ୟ ଖୋଳତାଡ଼ ହେଉଛି। କେବଳ ଏତିକି ନୁହେଁ, 3 ଜଣଙ୍କଠାରୁ ମିଳିଥିବା ମୋବାଇଲ ଏବଂ ବିପୁଳ ପରିମାଣର ସିମ୍ର ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଯେହେତୁ ସେମାନେ ଅନେକ ତଥ୍ୟ ଡିଲିଟ୍ କରିଦେଇଛନ୍ତି, ତେଣୁ ଏହାର ଯାଞ୍ଚ ପାଇଁ ଜବତ ହୋଇଥିବା ଲ୍ୟାପଟପ୍, ମୋବାଇଲ ଗୁଡ଼ିକୁ ଖୁବ୍ ଶୀଘ୍ର ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଏହାଛଡ଼ା ଅଭିଯୁକ୍ତମାନେ ଏକାଧିକ ବ୍ୟାଙ୍କରେ ଆର୍ଥିକ କାରବାର କରିଥିଲେ। ସେମାନଙ୍କଠାରୁ 61ଟି ଏଟିଏମ୍ କାର୍ଡ ମଧ୍ୟ ଜବତ କରାଯାଇଥିଲା। ସେମାନେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଯାଞ୍ଚ କରାଯାଉଥିବା ବେଳେ ଅଧିକାଂଶ ଟ୍ରାଞ୍ଜାକ୍ସନ୍ ଫୋନ୍ପେ ଏବଂ ଗୁଗୁଲ ପେ ମାଧ୍ୟମରେ ହୋଇଥିବାର ଜଣାପଡ଼ିଛି। ୟୁପିଆଇ ମାଧ୍ୟମରେ ଅର୍ଥ କାରବାର ହେଉଥିଲା। ତେବେ ସେମାନଙ୍କୁ କିଏ ଟଙ୍କା ପଠାଉଥିଲେ, କେଉଁଠୁ ଟଙ୍କା ଆସୁଥିଲା, ତେଣୁ ଏସବୁର ତଥ୍ୟ ବ୍ୟାଙ୍କ ଦେଇପାରିବ ନାହିଁ। ଏହାର ତଥ୍ୟ କେବଳ National Payment Corporation of India ବା ଏନ୍ପିସିଆଇ ହିଁ ଦେବ। ଏଥିପାଇଁ ଏନ୍ପିସିଆଇକୁ ତଥ୍ୟ ମଗାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବା ପାଇଁ ଏସ୍ଟିଏଫ୍ ଏନ୍ଆଇଏ ଓ ପଶ୍ଚିମବଙ୍ଗ ପୋଲିସ ସହ ଯୋଗାଯୋଗ କରିଛି। ଯେହେତୁ ଗତ 4 ମାସ ତଳେ ସମାନ ଧରଣର ଏକ ରାକେଟକୁ ପଶ୍ଚିମବଙ୍ଗ ପୋଲିସ ଠାବ କରିଥିଲା ଆଉ ସଫଳତାର ସହ ଏହାକୁ ପର୍ଦ୍ଦାଫାଶ କରିଥିଲା, ସେମାନଙ୍କର ତଦନ୍ତ କିଭଳି ଥିଲା, ଉକ୍ତ ରାକେଟ ସହ ଏମାନଙ୍କର କୌଣସି ଲିଙ୍କ ଅଛି କି ନାହିଁ, ସେ ନେଇ ଆଲୋଚନା ହେଇଛି। ଖୁବ୍ ଶୀଘ୍ର 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଜେରା ପରେ ଅନେକ ଗୁମର ଖୋଲିବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି। ହନି ଟ୍ରାପ୍ରେ 3 ଜଣ ଓଡ଼ିଆ ଯୁବକ ଫସି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।